ତ ହେଇକି ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ସାରା ଲାଇନ୍ ଅଛି, ସବୁ ଲୋକମାନେ ଯାଉଛନ୍ତି। ତ ଆମେ ଆସି ପହଞ୍ଚିଗଲୁ। ତ ଆମେ ବି ବର୍ତ୍ତମାନ ପାଇଁ ଚାଲିଲୁ ବୁଲିବା ପାଇଁ।
ଲୋକ ଲାଇନ୍ ଲଗେଇଛନ୍ତି ଯିବେ ବୋଲି। ଆସ, ଏପଟେ ଯିବା, ଏପଟେ ଆସ, ସେପଟରେ ଫଟୋ ଉଠା ଦିଟା। କ୍ଲୋଜ୍ ହେଇଗଲାଣି ନା? ନା, ଅଛି, ଅଛି। ଚାଲ ଚାଲୁନ ଉପରୁ ମୋବାଇଲ ଫଟୋ ଉଠେଇ। ପହଞ୍ଚିଗଲୁ।
ଗୋଟେ ଫଟୋ ଉଠା।
ଭିଡ଼ିଓ କରିଦବା, ଭିଡ଼ିଓରେ ଫଟୋ ମାରିଦେବି।
तुम खुद देखो, ये देखो, है मुझसे कोई स्मार्ट? खुद नहीं, तुम खुद देख।
ଭିଡ଼ିଓରେ ଫଟୋ ହେଇଯିବ, ଟେନସନ୍ ନିଅନି। କଣ କଣ ଥାଉ, କଣ ଥାଉ, ଧରୁନୁ, ଭିଡ଼ିଓ ଚାଲିଛି। ଉଠିକି ଆଇଲା ଭାଇ, କେମିତି ଉଠିକି ଇଏ କେମିତି ଉଠିକି ଆଇଲା? ଏଇ ଗ୍ଲାସ୍ ବ୍ରିଜ୍ ଆମେ ଯାଇନୁ, ଯିବୁ। ଏଇ ମନ୍ଦିରକୁ ଆସିଲୁ, ପହଞ୍ଚିଗଲୁ। ଏତେ ଥକା ପରେ ଆସି ପହଞ୍ଚିଗଲା ପରେ ଗୋଟେ ଜାଗା ଉପରେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ହେଲା ମାଇଣ୍ଡ ଫ୍ରେଶ୍ ହେଇଗଲା ଏଇ ଜାଗା। ଆସୁନ। ସିଢ଼ି ଚଢ଼ିକି ଉପରକୁ ଆସିବ, ତାପରେ ଯାଇ ଭିତରେ। ପ୍ଲିଜ୍ ସାଇଲେନ୍ସ, ସାଇଲେନ୍ସ ହେଇକି ଯିବ। ଏଠି ଭିତରେ ଅଛି ସାଇଲେନ୍ସ ରହିବା ପାଇଁ ହେଲା। ସ୍ୱାମୀ ବିବେକାନନ୍ଦ ଷ୍ଟାଚୁ, ଭିତରକୁ ଏଲାଉ ନାହିଁ।
ତ ଦେଖିପାରୁଥିବେ ସ୍ୱାମୀ ବିବେକାନନ୍ଦଙ୍କ ଷ୍ଟାଚୁ ଏଠି ଅଛି। ଭିତରେ ସାଇଲେନ୍ସ ରହିକି ବସି ଧ୍ୟାନରେ କିଛି ସମୟ ବସିବା ପାଇଁ ଏଠି ଅଛି। ତ ଏଠି ମୋବାଇଲ ଏଲାଉ ନାହିଁ, ଆମେ ଭେହିକିଲ୍ ରହିବା ପାଇଁ ଅଛି।
ଏପଟର ସୂର୍ଯ୍ୟ ଉଦୟ ସବୁ। ଚାଲ ଚାଲ, ତଳ ଆସିବା ସେପଟେ। ଯିବା ବା ଏଇ ବାଟେ ତଳକୁ। କି ଭଗବାନ। ଏ ଚାଲୁଛନ୍ତି ବା ତଳକୁ। ଏଟା କେତେ ଅଛି ୟାକୁ? ତମେ ଗ୍ଲାସ୍ ବ୍ରିଜରେ ଆମେ ଯାଉଛୁ, ଗ୍ଲାସ୍ ବ୍ରିଜ ପଛକୁ ଅଛୁ। ହେବା ଲେଖା ହେଇଛି ଜେଣ୍ଟସ୍ ଟଏଲେଟ୍। ଏଇ ବା ତଳେ ହୋର୍ଡିଂ ଅଛି। ହଁ, ଲେଖା ହେଇଛି ଜେଣ୍ଟସ୍ ଟଏଲେଟ୍। ଯ, ଏଇ ସିଧାରେ ଲେଖା ହେଇଛି, ତଳକୁ ଯ। ଓହୋ, ପହଞ୍ଚି ଗଲୁ। ବହୁତ ଖୁସି ଲାଗୁଛି। ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ସେପଟରେ ଷ୍ଟାଚୁ ଅଛି ନା, ଏଇପଟରେ ତାଙ୍କ ପ୍ରତିମୂର୍ତ୍ତି ରଖା ହେଇଛି। ସେ ଆରପଟରେ ଅଛି, ଦେଖିବା ପାଇଁ ବହୁତ କିଛି ଅଛି, ଦେଖିବ ଆଉ ହେଲା। ଆଉ ଏଠି ରହିଲା ଆମର ଟଏଲେଟ୍ ପାଇଁ ଏଠି ବି ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି ଏଠି। ଟଏଲେଟ୍ ଦେଖନ୍ତୁ, ଆମର ଟଏଲେଟ୍ ଯାଇଛନ୍ତି। ନଜାରା, ନଜାରା ଭାଇ, ମଜା ଉଠି ଯାଉଛି ନା। ଏତେ କଷ୍ଟ କରି ଆସିବାର ଫଳ ନାହିଁ, ବହୁତ କିଛି ନିଆରା ଥାଏ। ସବୁବେଳେ କୁହନ୍ତି ନା, କଷ୍ଟର ଯେଉଁ ଫଳ, କଷ୍ଟ କରିକି ଯେଉଁ ଫଳଟା ପାଆନ୍ତି, ଆମେ ବହୁତ କିଛି ଶିଖିବାକୁ ମିଳେ, ବହୁତ କିଛି ମିଳେ। ସେଇଟା ହେଉଛି ଏଇଟା ହେଲା। ବହୁତ କଷ୍ଟ କରିକି ଆସିଥିଲୁ, ଏଇ ମିଳିଛି। ଦେଖିପାରୁଥିବେ। ଭାଇମାନେ, ତ ଭାଇମାନେ, ଏଇଟା ହେଉଛି ବ୍ରିଜ୍, ଗ୍ଲାସ୍ ବ୍ରିଜ୍, ଏବେ ନୂଆ କୁହାହେଇଛି ହେଲା। ଆଉ ତଳେ ସେପଟରେ ତଳେ ଲୋକ ଲାଇନ୍ ହେଇକି ଠିଆ ହେଇଛନ୍ତି, ଆସିଲେ ଯିବେ ସେମାନେ। ଆଉ ଏପଟରେ ରହିଲା ଯେଉଁ ତାଙ୍କ ଷ୍ଟାଚୁଟା ରହିଲା, ସୂର୍ଯ୍ୟ ଉଦୟ ହେବାକୁ ବସିଲେଣି। ସନସେଟ୍ ଯେଉଁ ଆମର ଦେଖିବା ସେଇପଟରେ ଆମର ସୂର୍ଯ୍ୟ ଏଇ ଯେଉଁ ଆମର ଷ୍ଟାଚୁ ରହିଛି, ସେଇ ସାଇଡ଼୍ରେ ଅଛି। ମାନେ ସି ଭ୍ୟୁ ଦେଖିବା ପାଇଁ, ଆମର ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ, ସୂର୍ଯ୍ୟ ଅସ୍ତ ଯେଉଁ ହୁଏ, ବଢ଼ିଆ ଭ୍ୟୁ ଆସିବ ସେପଟରେ ଅଛି। ଆଉ ଏଇପଟର ଏଇଟା ଏମିତି କିଛି ଭ୍ୟୁ ଅଛି। ଏଇଠି ଅଛି ଆମର ସ୍ୱାମୀ ବିବେକାନନ୍ଦଙ୍କର ମୂର୍ତ୍ତି ଅଛି। ବାଇରେ ଏମିତି କିଛି ଲୁକ୍ ଅଛି, ବାଇରେ ଏମିତି କିଛି। ଆମେ ଅଛୁ ବର୍ତ୍ତମାନ ତ ଏଠି ତିନି ଜଣ ଅଛୁ। ବାଇରେ ସବୁ ସେଠି ପଳେଇଲେଣି ଗ୍ଲାସ୍ ବ୍ରିଜ୍ କତିକି। ଭାଇ ଦେଖନ୍ତୁ, ଟପ୍ ଉପରୁ ପର୍ଯ୍ୟନ୍ତ ଲୋକ ଯାଉଛନ୍ତି। ଆମେ ଯିବୁ କେତେବେଳେ, ରିଟର୍ନ କରିବୁ।
ସଭା ମଣ୍ଡପକୁ ଆସି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ମା କନ୍ୟାକୁମାରୀଙ୍କ ପାଦ ଚିହ୍ନ ଯେଉଁଠି ଅଛି, ତ ସେଇଠିକି ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ମା କନ୍ୟାକୁମାରୀଙ୍କ ପାଦ ଚିହ୍ନ ଦେଖାଯାଉଛି ଓ ଲୋକମାନେ ବି ପଇସା ବି ପକାଉଛନ୍ତି। ମୋବାଇଲ ବି ସେଠି ଏଲାଉ ନାହିଁ। ଭିତରେ ଲୁଚିକି ଟିକେ ଭିଡ଼ିଓ କରିଦେଇଥିଲି। ତ ଭିଡ଼ିଓ ଦେଖିପାରୁଥିବେ ମା କନ୍ୟାକୁମାରୀଙ୍କ ପାଦ।
ଜୟ ମାହିଷ୍ମତି। ଫାଇନାଲି ଆସି ପହଞ୍ଚି ଗଲୁ ଗ୍ଲାସ୍ ବ୍ରିଜ ପାଖରେ। ବାବା, ଚାଲ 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 ଭାଇ, ଚାଲ। ଆମେ ଚାଲୁଛନ୍ତି ବେ, ଆମେ ଚାଲୁଛନ୍ତି ତାରି ଉପରେ। ଦେଖ, ଏଇ ଏଇ, ଉପରେ ଚଲ, ଉପରେ ଚଲ, ଚଢିଲ ବା। ଏଇ ଭାଇ, जन्नत का सीढ़ी। ଗ୍ଲାସ୍ ବ୍ରିଜ। ମୋର ଫଟୋ ଦିଟା ଗୋଟେ ଫଟୋ ଉଠଉନ, ଫଟୋ ଦିଟା ଉଠ। ଏଟା ବନ୍ଦ କରି। ଗ୍ଲାସ୍ ପଥର ଦେଖ ଭାଇ, ପଥର ଦେଖ ଲୋ ଭାଇ, ପଥର। ଆସ ଆସ। ଫାଇନାଲି ଗ୍ଲାସ୍ ବ୍ରିଜର ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ପୂରଣ ହେଇଗଲା। ବହୁତ ସ୍ୱପ୍ନ ଥିଲା ଗ୍ଲାସ୍ ବ୍ରିଜ।
ଦେଖାଯାଉଛି।
ହଁ, ଏବେ ଦେଖାଯାଉଛି। ଏ ପଥର ଗୁଡ଼ା ଅଛି ଭାଇ, ଗ୍ଲାସ୍ ବ୍ରିଜ ଭାଇ। ଆସ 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 ଦାଦା, ଆସ, ଯିବା ଉପରେ। ତ ଚାଲନ୍ତୁ ଯିବା ଭିତରକୁ। ଭାଇ, କାଟୁଛି ରେ, କଣ ପକେଇଛନ୍ତି? ଏ ପ୍ଲାଏ ଗୁଡ଼ା ପଡିଛି, ଦେଖିକି ଆସିବ, ଗୋଡ଼ କଟିବ। ଆମର ସବୁ ପାର୍ଟନର ଗୁଡ଼ା ଏଇଠି ଥିଲେ, କୁଆଡ଼େ ଗଲେ କି ଜାଣେ। ଏଇ ରହିଲା ତାଙ୍କର ଗୋଟେ